ଏଇଠି ଅଛି। ସେ ତୁଣ ନାନୀ ଘରେ ବି ପଣିସ ତୁଣ ଦେଖ, ନାନୀ ପଣିସ ତୁଣ ହାଇ କରିଦିଅ। ଏଇଟା ମାଆଙ୍କ ମନ୍ଦିର ଠିକ୍ କରିଦେ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ କ'ଣ ପଣିସ ତରକାରୀ କରାହବ, ପଣିସ ଚଢ଼ା ହେଉଛି। ଏ ଛୋଟ ଛୋଟ କରିବା ନାହିଁ। ତ ଆଜି ଆପଣଙ୍କ ଘରେ କ'ଣ କ'ଣ ତରକାରୀ ହେଇଛି, କ'ଣ କ'ଣ ଡାଲି ହେଇଛି, ସେଟା କମେଣ୍ଟ କରି କହିବେ। ଆଉ ସର୍ବପ୍ରଥମେ ମୋ ଭାଇ ଭଉଣୀମାନଙ୍କୁ, ମୋର ଯେଉଁ ଭିଡ଼ିଓ ଦେଖିବା ଭାଇ ଭଉଣୀମାନଙ୍କୁ ହୃଦୟଭରା ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ ବି। ତ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଲାଗୁଛି। ଆମ ବାବୁଟା ଟିକେ ଜ୍ୱର ହେଇଯାଇଛି, କାଶ ରସୁଣ ଜ୍ୱର ଟିକେ ହେଇଯାଇଛି। ତ ମେଡ଼ିକାଲ ପତ୍ର ନେବା ପାଇଁ ପଇସା ନାହିଁ, ବର୍ଷା ବର୍ଷା କୁଆଡ଼େ କାମ ଯାଇନି।
ଲାଭ ଥିଲା, କନାପଡ଼ ଧରି ଧାଉଁଥିଲା। ମୁଁ ରହିଥା।
ତ ଗାଁକୁ ଲୁହା ବଦଲି ଗୋଟେ ଆସିଥିଲା, 3 କିଲୋ ଲୁହା ହେଲା, ସେ ଆଳୁ ମୋତେ 3 କିଲୋ ମାନେ ସରି 1.5 କିଲୋ ଦେଲା। ତ ମୁଁ ଗୋଟେ ମନା କଲା ଯାଇ ଯାଇ, ତ ଆଉ ଥରେ ରିଟର୍ଣ୍ଣ କରାଗଲା ସେ ଆଳୁ ମାନେ ଲୁହା, ହଁ, ଆଳୁଟାକୁ। ଏମିତିରେ ଅଛନ୍ତି ବହୁତ ଲୋକମାନେ, ସେ ଅଧିକା ନେଇଯାଆନ୍ତି, ଆମକୁ କମ୍ ଦିଅନ୍ତି। ଏଇଟା କଞ୍ଚାରେ ବି ଖାଇପାରିବା। ତ ବର୍ତ୍ତମାନ ସବୁ ହେଇଗଲା ସାଙ୍ଗ, ଦେଖିପାରୁଥିବେ। ଏଇ ଛଡ଼ା ହେଇଗଲା। ଏତିକି କ'ଣ ତରକାରୀ କରାହବ, ଆଉ ଏଇଟା କ'ଣ ସିଝା ହବ, ଏତିକି ତରକାରୀ ପାଇଁ ରଖାହବ। ଏଇଟା ପୁରା କୋଷା ରଙ୍ଗିଆ ସିଝା ହବ, ଦେଖ ଏମିତି ସିଝେଇକି ଖାଇବା ହବ। ଆଉ ଯେଉଁ ମଞ୍ଜି ଗୁଡ଼ାକ ସବୁ ତରକାରୀରେ ଟିକେ ଦୁଇ ତିନିଟା ପକେଇଦବା।
ସବୁ ଯାକ ଛଡ଼ା ହବ ଆଗ ଦୁଇ ତିନିଟା।
କହିଦେ, ନମସ୍କାର କହି। ମୋ ଝିଅ ଗାଧେଇକି ଆଇଲା।
କାଟେ।
କାଟିଦିଅ।
କାଟି ପାରିବନି। ହାତ ଆଡ଼େ ପଳେଇ କାଟ ଯାଉଛି, ତାକୁ ମତେ ଡର ଲାଗୁଛି।
କାଟିବା ପାଉନି। ତ ଆଜି ପଣିସ ତରକାରୀ, ପଣିସ ଭଜା ମାନେ ସିଝା ହବ ଆଜି। ତ ଆଜିର ଖାଇବା ଟିକେ ବଢ଼ିଆ ମସ୍ତ ଲାଗିବ। ଭାତ ଚଣା ଚାଲିଛି, ଭାତ ବି ହେଇଗଲା। ତାପରେ ପଣିସ ଗୋଟେ ଚାଲିଛି, ପଣିସ ତରକାରୀ ବି।
ମୁଁ ତ ଖାଇବିନି।
ମଞ୍ଜି ତରକାରୀରେ ମିଶା ହବ। ହଁ, ନିଅ, ଛାଡ଼। ଆଉ ସେ ଭୂତ ଗୁଡ଼ା ସବୁ ଗାଈ ଦିଆହବ, ଗାଈ ଗୋରୁ ଦିଆହବ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ 7 8ଟା 7 ହେଇଛି, ଦେଖନ୍ତୁ ଟାଇମ୍ 8ଟା 7। ତ ଏବେ ଆମ ରୋଷେଇ ସରିନି, ତ ଆପଣ ଖାଇସାରିଛନ୍ତି। ତ ସାଙ୍ଗମାନେ, ସରିଗଲା ସବୁ ଜିନିଷ, ମାନେ ସବୁ କାମ ସରିଲା ଆମର। ବର୍ତ୍ତମାନ ଜାଟିବା। ତ ବର୍ତ୍ତମାନ କଲୋନୀ ଆଡ଼େ ଯିବା, କଲୋନୀ ଆଡ଼େ ବୁଲିବା। ଝିଅର କ'ଣ ମାନେ ଲେଖା ଲେଖି ପାଇଁ କ'ଣ କାଠ ନେଇକି ଆସିବାକୁ ପଡ଼ିବ, ତ ଯିବା। ଠିକ୍ ଅଛି।
ସିଝିଗଲା କି?
ଏଇଟା ହେଲା ପଣିସ ସିଝା ହେଇଛି, ମାନେ ପାଚିଲା ଭଳିଆ ଦେଖାଯାଉଛି, ସିଝା ହେଇଛି ନା। ତ ଏଇଟା ହେଲା ତରକାରୀ, ପଣିସ ତରକାରୀ ଏଇଟା। ତ କଲୋନୀ ଆଡ଼େ ଯିବା, ସାର୍ଟ ଗୋଟେ ପିନ୍ଧିବା ଯିବା। କେଉଁ ସାର୍ଟ? ଏଇଟା ପିନ୍ଧିବା ଯିବା। ଆମ ଯିବା ବି। ହଉ ହବ, ଖାଇ ଖାଇବୁ।
ରଖିଦେ ଆମ ଯିବା। ତ ଚାଲନ୍ତୁ କୁଲୁଣିଆ ଟିକେ ଯିବା, କୁଲୁଣିଆ ଟିକେ ବୁଲିକି ଆସିବା। ଠିକ୍ ଅଛି, ଆପଣମାନେ ମିଶିକି ଯିବା, ଚାଲ ଦେଖିବା। ହଁ, ବେଗି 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 ଯିବା। ତ ଆମର ବି ପଣିସ ତୋରଣ, ନାନୀ ଘରେ ବି ପଣିସ ତୋରଣ। ଦେଖ, ନାନୀ ବି ପଣିସ ତୋରଣ କରିଦେଲେ। ଦେଖୁଛି, ହାଇ କରିଦିଅ ସବୁ ଦେଖିବେ। ଏଇଟା ମାଆଙ୍କ ମନ୍ଦିର ଠିକ୍ କରିଦେ। ତ ଆଜିର ମୌସମଟା ଏମିତି ଅଛି ଭାଇ, ଦେଖ। ଏଇଟା ହେଉଛି ବନ୍ଧଟା, ବୁଝିଲେ? ଏଠି ବନ୍ଧଟା। ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ଆଉ ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେ। ତ ପଛରେ ମୋ ଝିଅ ଆସୁଛି ତା ସ୍କୁଲ ପାଇଁ କ'ଣ କ'ଣ ଆଣିବା ଯେ? ଖାତା ଆଣିବା। ତ ସେଇଥିପାଇଁ ଯାଉଛୁ କଲୋଣୀକି। ତ ଏଇଠି ଦୋକାନ ଅଛି, କିନ୍ତୁ ସେ ପିଲାମାନଙ୍କ ବୁକ୍ସ ଫୁକ୍ସ ମାନେ ମିଳୁନି ଏଇଠି। ସେ କଲୋନୀ ଯାହା ମିଳିବ, ଯିବା ଚାଲ। ତ ଦୋକାନ ପାଖାପାଖି ପଳେଇ ଆସିଲୁଣି, ତ ଆଉ କମ୍ ବାକି ଅଛି। ଏ ଯେଉଁ ମିକ୍ସଚର୍ ମେସିନ୍ ଦିଶୁନି, ସେ ମିକ୍ସଚର୍ ମେସିନ୍ ପାଖରେ ଦୋକାନଟା। ତ ଏଇଟା ହିଁ ଚଳେ, ଏ ଯେଉଁ ଘର ଦିଶୁଛି। ତ ଚାଲ, ତ ଏଇଟା ହେଲା ଦୋକାନ। ତ ଘର ତିଆରି କରିବା ଚାଲିଛି ଦୋକାନ ବାଲାଙ୍କର। ତ ଫାଇନାଲ୍ ପହଞ୍ଚିଗଲୁ ଆମ ଦୋକାନକୁ। ଏ ଆଜା ବ୍ଲଗ୍ସ बना रहा हूँ, ବ୍ଲଗ୍ସ वीडियो बना रहा हूँ। ସେ ପ୍ଲେନ୍ ବାଲା କେତେ?
ଦୁଇଟା।
ପ୍ଲେନ୍ ବାଲା ଇନ୍ଦିରା।
ହଁ।
ଇନ୍ଦିରା ଆଉ ତିନି ଆଉ ଗୋଟେ ଦେଇଦେବ।
କିଛି କିଛି ନା ନେଇ ଦେଖିବ।
ତ ଏ ଦୋକାନ ବାଲାଙ୍କର ବି କାମ, ଘର କାମ ଚାଲିଛି। ଏ ଛାତ ପଡ଼ିବ ଏବେ ବର୍ତ୍ତମାନ। ଠିକ୍ ଅଛି, ତ ତାଙ୍କ ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ଚାଲ, ଏବେ ମିକ୍ସଚର୍ ମେସିନ୍ ବି ଲାଗିଛି। ଏପଟେ ଯିବା। ଆମର ଆଜ୍ଞା ଗୋଟେ ଆସୁଛନ୍ତି, ଦେଖିପାରୁଥିବେ ଏଇଟା।
ଓକେ।
Thank you. କୁଆଡ଼େ ଯାଉଛ ଆଜ୍ଞା? ମହେନ୍ଦ୍ରଗଡ଼। ଓକେ। ତ ଆଙ୍କମାନେ ବହୁତ ମଜାମସ୍ତି ଲୋକମାନେ, ବହୁତ ମାନେ ମଜାମସ୍ତି ବି କରନ୍ତି। ହଁ, ଚାଲ। ତ ଆପଣମାନେ ବୁଝିପାରିନଥିବେ ଯେ ଏଇଟା ହେଉଛି ତିବ୍ବତୀୟାନ ସାହି, ମାନେ ଆପଣମାନେ ଜାଣିଥିବେ ନେପାଳୀ ଲୋକମାନେ ଏଠି ରହନ୍ତି। ମାନେ ତ ତିବ୍ବତୀୟାନ ମାନେ ଆପଣମାନେ ଜାଣିପାରିବେନି, ନେପାଳୀ ଲୋକମାନେ ଏଠି ରହନ୍ତି ଅଧିକା। ତ ଆଉ ଏ ସାଇଡ଼୍ ଅଲଗା, ଆମ ଓଡ଼ିଆ ସାଇଡ଼୍ ଅଲଗା, ଠିକ୍ ଅଛି। ତ ଡିଭାଇଡ଼ ହେଇ ରହିଯାଇଛି। ଟାଙ୍ଗଲିପଦର କ୍ୟାମ୍ପ ନମ୍ବର 2, କ୍ୟାମ୍ପ ନମ୍ବର 2ଟା ବୋଧେ ଏଇଟା। କ୍ୟାମ୍ପ ନମ୍ବର 1 ହେଲା କ'ଣ ମୋ ଚନ୍ଦ୍ରଗିରି, ଚନ୍ଦ୍ରଗିରି ପରେ ଆସିବ ଏମିତି କ୍ୟାମ୍ପ ନମ୍ବର 2, 3 ହେଇକି ଏମିତି ଅଛି। ତ ଏମାନେ ବହୁତ ମାନେ ସିମ୍ପଲ୍, ସାଦା ସିମ୍ପଲ୍ ଲୋକମାନେ, ବହୁତ ମାନେ ତାଙ୍କର ଚଳିବା ବହୁତ ସୁନ୍ଦର, ତାଙ୍କର କଥାବାର୍ତ୍ତା ବି ବହୁତ ସୁନ୍ଦର। ହଁ, ଆଉ କ'ଣ କହିବି ଭାଇ, ଜୀବନରେ ସବୁ ମାନେ ଯିଏ ଯେମିତିଆ ଜୀବନ ଯାପନ କରେ, ସେ ସେମିତି ବଞ୍ଚେ। ତ କାଷ୍ଟଲି ଆଙ୍କମାନଙ୍କର ବହୁତ ମୋତେ ପସନ୍ଦ ଲାଗେ, କାହିଁକିନା ବହୁତ ବ୍ୟବହାର ବି ତାଙ୍କର ବହୁତ ମସ୍ତ, ତ କଲଚର୍ ବି ତାଙ୍କର ବହୁତ, ମାନେ ଲୋକ ଯାହା କରୁଛନ୍ତି ସେମାନେ ସପୋର୍ଟ କରୁଛନ୍ତି, ବୁଝିଲେ। ତ ବିନା ସପୋର୍ଟରେ ସେମାନେ ବଞ୍ଚିପାରିବେନି। ତାଙ୍କ ସପୋର୍ଟ ପ୍ରତିଟି ମୁହୂର୍ତ୍ତ ତାଙ୍କ ସପୋର୍ଟ ବହୁତ। ଚାଲ, ବସ୍ ଷ୍ଟାଣ୍ଡ, ଆମର ଗେଷ୍ଟ ହାଉସ୍। ହଁ, ପ୍ରଥମେ ଆମେ ଯେଉଁ ଘରେ ରହିଥିଲୁ ସେ ଘର ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଏଇଠି ଅଛି, ଚାଲ। ହେଇ ଘରେ ଥିଲୁ ଆମେ। କୁଆଡ଼େ ଯାଇନୁ କି ମାମୁଁ? ଏଇ ଘରେ ଥିଲୁ ଆମେ। ତ ହାଲତ ବହୁତ ଖରାପ ଅଛି। ଏଇଠି ଥିଲୁ ଆମେ ବହୁତ, ମାନେ ବର୍ତ୍ତମାନ ରିସେଣ୍ଟଲି ଚେଞ୍ଜ ହେଇକି 2-3 ମାସ ଖଣ୍ଡେ ହେଇଥିଲୁ ସେଇଠି ଆମେ ଚେଞ୍ଜ ହେଇକି।
ରୋଷେଇ ସରିନି ଆଜ୍ଞା ନାନୀ? ତ ଆମେ ବର୍ତ୍ତମାନ ଏ ଘରେ ରହୁଛୁ, ଠିକ୍ ଅଛି, ଏଇଠି। ତ ଆଶା ଲାଗୁଛି ଭଲ ଲାଗୁଥିବ। ଭଲ ଲାଗିଲେ ନିଶ୍ଚୟ କ'ଣ କମେଣ୍ଟ କରିବେ, କ'ଣ ସେଇଠି ସେ ଜାଗାରେ ସେମିତି ହେଇଛି। ତ ଠିକ୍ ଅଛି। ତ ଅନ୍ଧାର ଦିଶୁନି ଭାଇ। ଇଏ ଗୋଟେ ଗୋଟେ 10 ଟଙ୍କା। ଏ କ'ଣ କେତେ ଟଙ୍କା କହିଲେ ମା?
10 ଟଙ୍କା।
10 ଟଙ୍କା।
ବେଶୀ ସାନ ସାନ।
ହଁ, ଶଗଡ଼ାରେ ଆଉ ଦେଖିବୁ ବୋଲେ ଏତେ ଇଏ ଏତିକି ଏତିକି।
ତିନିଟା ତିନିଟା ଗାର ଖାତା ଆଣିନି।
ତ ବର୍ତ୍ତମାନ ସାଙ୍ଗମାନେ, ବାବୁକୁ ମେଡ଼ିକାଲ ନେବାକୁ ପଡ଼ିବ। ତ ଜ୍ୱର ହେଇଯାଇଛି ତାକୁ।
କାହା କଲେ ମା ଆଉ କେତେ
ଆଉ
ବାକି ରହିଛି ମତେ।
ଏଇଟା ହେଉଛି ଗାଈ ଛେନା ଆଉ ମହୁ ତେଲ ଖାଉଛି। ଖାସ ଲସୁମ ହେଇଯାଇଛି ସାଙ୍ଗମାନେ। ତ ଏ ମୋ ବୁଢ଼ୀ ଏବେ ବର୍ତ୍ତମାନ ଯିବ, କ'ଣ କୁଆଡ଼େ ଯିବ? କାଠକୁ ଯିବ। କୁଆଡ଼େ ଧରିଲ?
ମୋବାଇଲରେ ପଇସା ଅଛି, କାଢ଼।
ହଁ, ଆଉ ଭାତ କ'ଣ ଖୁଆଇବି ନା?
ଭାତ ଖାଇଲା ବେଲା ପରା।
ହଁ, ଖାଇଲା।
ଖାଇଲା ବେଲା।
ତ ଆଜି ଗୋଟେ ଲୁହା ବଦଲେଇକି, ହଁ, 3 କିଲୋ ଚାଉଳ, ଏ ସରି, ଆଳୁ। କ'ଣ ହେଲା ଯେ?
କିଛି ନାହିଁ କି ବୋତଲ ଦିରେ ହବ ନାହିଁ।
ତ ସାଙ୍ଗମାନେ, ବର୍ଷା ଛାଡ଼ି ଯାଇଛି। ତ ଦେଖିପାରୁଥିବେ କେତେ କ୍ଲିୟର ଦେଖାଯାଉଛି ସବୁ ପାହାଡ଼ ସବୁ। ଆଉ ଏଇଟା ହେଲା ମୋ ଶାଶୁଘର ଘର, ଏଇଠି ଦେଖିପାରୁଥିବେ। ତ ଆମେ ଏଇଠି ରହୁଛୁ, ଏଇ ଘରେ। ଏଇଟା ଦେଖିପାରୁଥିବେ, ଏଇଟା ମୋର ସାଇକେଲ ସବୁ। ହଁ, ଏଇ ଘରେ ବର୍ତ୍ତମାନ ଆମେ ରହୁଛୁ। ତ ସେ ଆସିବନି ବାବୁ, ସେ ମେଡ଼ିକାଲ ଯିବ, ମେଡ଼ିକାଲ ଯିବ। ଜ୍ୱର ହେଇଯାଇଛି, ମେଡ଼ିକାଲ ଯିବ ବାବୁ।
ମେଡିକାଲ ଯାଇତେ କି?
ହଇ। ବର୍ତ୍ତମାନ ସେ ଖାଉଛି ଗାଈ ଚିନା ହେଇକି ମହୁ ତେଲ। ତ ଖା ବାବା, ଜଲ୍ଦି ଖା। ତୁ ସ୍କୁଲ ଯିବୁ ମା? ଆଇଓ, ଖାଇବା ଖାଇବା ଯିବ ବାବା।
ନା।
ସକାଳୁ ଉଠୁ ଉଠୁ ଆଈ ଗୋଟେ ଚାଲି ଯାଇଛି, ତାଙ୍କ ଆଈ ଗୋଟେ। ତ ସେଇଠି ଖାଇବି ପଳେଇ ଆସିଛି, ନା ଖାଇବିନି ବୋଲି। ବର୍ତ୍ତମାନ ଖାଉଛି। ସେ ତୁଣ ଦେଇକି ତୁଣ ମାନେ ଇଏ କ'ଣ ପଣିସ ସେତେବେଳେ ଯେଉଁ ସକାଳୁ ଯେଉଁ କଟା ହେଇଥିଲା। ବର୍ତ୍ତମାନ ଟାଇମ୍ ହେଇଛି ସାଙ୍ଗମାନେ, ଟାଇମ୍ କେତେ? ବର୍ତ୍ତମାନ 9ଟା ପରେ ହେଇଯାଇଛି। ତ 9ଟା ପରେ ମୁଁ ଖାଉଛି। ତ ଖାଇସାରି ଆଉ ମେଡ଼ିକାଲ ନେବାକୁ, ଜ୍ୱର ହେଉଛି ଆଉ। ତ ଚାଲ, କଣ୍ଟିନ୍ୟୁ ଦେଖ ଭିଡ଼ିଓ। ତ ସାଙ୍ଗମାନେ, ଖାଇସାରିଲି ନା, ବର୍ତ୍ତମାନ ଯିବା ବାବୁ ଧରି। ବାବୁ କେମିତି ଖେଳୁଛି ବାବୁ। ତ ଆଉ ଚାଲ ଚାଲ, ମୁଁ ଧରିବା ଯିବା। ଆଉ ମୁହଁ ଟିକେ ସଫା କରିଦେବା। ହଁ, ଟିକେ। ତ ବର୍ଷା ହେଉଥିଲା, ବର୍ଷାରେ ଖେଳିଲେ, ତାପରେ ଏମିତି ଟିକେ ଆଗରୁ ଯେଉଁ ପଣସ ଆମ୍ବ ଖାଇକି ସେଗୁଡ଼ାକ ବାହାରୁଛି ଜ୍ୱର। ଆଉ କ'ଣ କରିବା? ତ ପିଲା ଲୋକଟା ଯେଉଁଟା ଖାଇବ ସେ ମନା କରି ହେଉନି। ଚା। ଚା। ତ ସାଙ୍ଗମାନେ, ଫାଇନାଲି ମୁଁ ଯାଇ ପଳେଇ ଆସିଲି ମେଡ଼ିକାଲକୁ। ବାବୁକୁ ନେଲିନି, କାରଣ ମାନେ ବର୍ଷା ଯେମିତି ହେଉଥିଲା, ମାନେ ମେଘ ଯେମିତି ହେଉଥିଲା ନା, ତ ଜଷ୍ଟ ବର୍ଷା ଆସିଲା ଭଳିଆ ଅଛି, ସେଥିଲାଗି ମୌସମଟା ନେଇଗଲି। ତ ସାଇକେଲରେ ଗଲି। ତ ସାଇକେଲରେ ମାନେ ଦୁଇ ଜଣ, ମାନେ ମୁଁ ଜଣେ ଭିଜିଲେ କିଛି ଇଏ ନାହିଁ, ଫରକ ନାହିଁ, ବଟ୍ ମୋ ପୁଅଟା ଅଛି ନା, ତ ତିନ୍ତି ଯିବ ବୋଲି ତାକୁ ନେଲିନି, ତ ରଖିଦେଲି। ତ ବର୍ତ୍ତମାନ ଏବେ ତ ସାଙ୍ଗମାନେ, ପଇସା ନଥିଲା ପାଖରେ, 200 ଟଙ୍କାଟେ ଥିଲା। ଆଉ ଟୋଟାଲ୍ ତିନିଟା ମେଡ଼ିସିନ ନେଇକି ଆସିଲି, 360 ଟଙ୍କା ହେଲା। ତ 200 160 ଟଙ୍କାଟେ ବାକି ରଖିଦେଇକି ପଳେଇ ଆସିଲି। ତ 200 ଟଙ୍କା ନେଇକି ପଳେଇ ଆସିଲି, ଠିକ୍ ଅଛି। ତ ଦେଖିପାରୁଥିବେ ବାବୁ ଏପର୍ଯ୍ୟନ୍ତ ଆସୁଛି। ଏତିକି ଟୋଟାଲ୍ କେତେ? 360 ଟଙ୍କା। ମାନେ ସବୁଠୁ ଏ ଡକ୍ଟର ମୋତେ ଭଲ ଲାଗେ। ତ ଆମକୁ ସେ ବୁଝେଇ ଲେଖିକି ଦିଅ, ବୁଝିଲେ ତ? ଅନ୍ୟ ଲୋକ ତ ଏମିତି ଏମିତି କହେ, ଖାଲି ପାଟିରେ କହିଦିଅନ୍ତି।
ତ ଏ ଡକ୍ଟର ଆମକୁ ବହୁତ ବୋଲି ଲେଖି ଦିଅନ୍ତି। କିନ୍ତୁ ଠିକ୍ ଅଛି, ଦେଖିପାରୁଥିବେ, ଯେଉଁଟା ବୁଝିପାରୁନଥିବେ, ଏଇଟା ତିନି ଓଳି ତ ତିନିଟା ଘରେ ଦେଇ ଦେଇଛନ୍ତି। ଦେଖ, ଖାଇଲା ପରେ କି ମାନେ ନ ଖାଇବା ପରେ ସବୁ ମିଶେଇକି ମାନେ ସବୁ ଲେଖିକି ଦିଏ, ବୁଝିଲେ। ତ ପ୍ରଥମ ଥର ବି ଆମ ଝିଅ ସେମିତି ଜ୍ୱର ହେଇଥିଲା, ତ ତାକୁ ମୁଁ ଯାଇପାରିଲି ନାହିଁ। ତ ଡକ୍ଟର ଫୋନ୍ କଲି, ସାର୍ ଆମ ଝିଅ ଜ୍ୱର ହେଉଛି ଆଉ ମେଡ଼ିସିନଟା ଆଣିଦିଅ କହିବାରୁ ସେ ମାନେ ସରି ପଠେଇଦିଅ ବୋଲି କହିବାରୁ ପଠେଇ ଦେଇଥିଲେ। ତ ସେ ପଇସା ମୁଁ ତାଙ୍କୁ 3 ଦିନ ପରେ ଦେବି କହିଲି, ତ ମାସେ ପରେ ହେଇଗଲାଣି, ତ ଦେଇପାରିନଥିଲି। ଯାଇକି ଦେବାରୁ କହିଲେ ଯେ, ମୁଁ କହିଲି ସାର୍ ଲେଟ୍ ହେଇଗଲା, କିଛି କରାହେଇନି। ହଉ ଚଳିବ, କ'ଣ କିଛି ଅସୁବିଧା ନାହିଁ କହିଲେ। ତ ଏଇଟା ମୁଁ ବୁଧବାର ଦିନ ନେଇ ଦେବି କହିଛି 160 ଟଙ୍କା। ତ ସେ ଡକ୍ଟର ବି ବହୁତ ଭଲ ଲୋକ, ତ ଆମକୁ ପ୍ରତି ମୁହୂର୍ତ୍ତରେ ମୋତେ ହେଲ୍ପ କରିଛନ୍ତି। ତ ଆଉ ସାର୍ ପଇସା ନାହିଁ, ମାନେ ପ୍ରତ୍ୟେକ ମାନେ ଯେତେବେଳେ ଯାଉ ଆମେ, ପଇସା ଯଦି ଅଧିକ ମାନେ ବଜେଟ୍ ଅଧିକ ହେଇଗଲା, ମୁଁ ସାର୍ ଅଧା ପଇସା ନାହିଁ ସାର୍, ଏତେ ଏତିକି ମାନେ ଅଧା ଦେଇଛି, ଅଧା ରଖିଦେଇଛି। ସେ କହିଲେ ହଁ କହିବେ। ସେ ବହୁତ ଭଲ ଲୋକ, ତ ସେତିକି ମୋତେ ଧନ୍ୟବାଦ ଭାଇ। ଖାଅ କହିଦେ, ମୁଁ ବଡ଼ ହେଇଯାଇଛି କହିଦେ।
ବଡ଼ ଯାଇଛି।
ମୁଁ ଡରି ନାହିଁ। ଆଣ ପିଇ। ବାନ୍ତି କରିଦେଲା। ଖାଇ ଖାଇ ପିଇ ଏ ପିଇଦେ ପିଇଦେ। ଜ୍ୱର ହେଉଛି।
ଆସିଲେ ହେଇଛି ହେଇଛି ଜାମି ଫାମି ଆସି ଆସି ଖାଇଥାଉଛି।
କାଲି କେମିତି ଲୁକଲି ଖାଉଥିଲା ଜାମି, ଆଗେ ଖାଇବୁନି ହେଲା ଜାମି ହେଲା।
କାଲି କେମିତି ସିନେମା ପରା। ଏখানে ଗୋଟେ ଏମିତି ସିନେମା, ଏখানে ଗୋଟେ ନେବେ।
ତ ସାଙ୍ଗମାନେ, ମୋ ବୁଢ଼ୀ କାଠକୁ ଯାଇଥିଲା, ସେ ମାନେ ବୁହି ପାରୁନି, ଏଇଠି କୋଉଠି ରଖିଦେଇଛି ବୋଲୁଛି। ତ କମ୍ କମ୍ ଆଣିବା କଥା, ସେ ମାନେ ଅଧିକା ନେଇକି ଆସୁଛି। ଏଇଠି କୋଉଠି ଅଛି ବୋଲି କହୁଛି। ତ ଯିବା। କେଉଁ ପାଖରେ ସେଟା ଅଛି? ଏଇଠି ଅଛି, ଏଇଠି। କି ପାଇଁ ଏତେ ଆଣିବାର କାଇଁ କହି?
ନା ଖାଇଦା ରହୁଛି, 2 ଦିନ ଅଭ୍ୟାସ ହେଇଗଲେ ନା। ଭାଉଜ ନେଇପାରିନି ବୋଲି ତ ସିଏ ସେମାନେ ଆଗ ଦାଣ୍ଡେଇକି ଚାଲ। ଆଉ ମୁଁ ଇଏଟା ଆରପଟା ଆମ ବୁଲି ବୁଲି ତ ରହୁଛି।
କୋଉଠି?
ଆଜି ଯିବା ବୋଲେ ମିଶିକି ଆଇବା ତିନି ଲୋକ। ଟେକି ଦିଅ।
ଧରିକି ପଳେଇ ଆସିଲୁଣି। ବୁଢ଼ୀ ଯାଉଛି ଆଗରେ। ମାନେ ସବୁ ଦୁଇଟା ଜାଗା ଗୋଟେ ଜାଗାରେ ବାନ୍ଧିକିନା ଆଣିଥିଲା, ସେଥିପାଇଁ ତ ବହୁତ ଓଜନ ହେଇଗଲା, ବୁଝିଲେ। ତ ସବୁବେଳେ ଆଣିବାର ତ ସବୁ ଟାଇମ୍ ଠିକ୍ ନାହିଁ ନା। ତ କେଉଁ ବେଳେ ତ ଆଣି ହେବ, କେଉଁ ବେଳେ ତ ଆଣି। ତ ତାଇଁ ବୋଲି ତାଙ୍କ ଉପବାସ ତ ଗୋଟଳି ଖାଇବା। ତ ସକାଳୁ ଭଲ ଥିଲା, ଏବେ ଦେଖ କେମିତି ବର୍ଷାର ସମ୍ଭାବନା, ମେଘ ପୁରା ଚାରିଆଡ଼େ ଢାପି ଦେଇଛି, ଦେଖିପାରୁଥିବେ। ଚାଲ। ତ ସାଙ୍ଗମାନେ, ସନ୍ଧ୍ୟା 6ଟା ହେଇଗଲାଣି। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି।
ସକାଳୁ ଦେଖିଥିବେ ପଣସ ତୁଣ ହେଇଥିଲା, ଏବେ ପଣସ ତୁଣ ମାନେ ପଣସ ଭଜା, ଆଳୁ ଆଉ ପଣସ ମଞ୍ଜି ଆଉ ପଣସ କଷା ଦୁଇଟା ଭଜା ହବ।
5, 3,
ଆଉ ବାବୁର ବି ଜ୍ୱର ଛାଡ଼ୁନି, କାଶୁଛି।
9, 6, 3,
ତ ଔଷଧ ନେଇକି ଆସିଲୁ, ଖୁଆଉଛି ଦେଖିବା।
9। ଲୋଟ ଛାଡ଼ି ଦେଇଛି, ତାପରେ ଦେଖିଦେବ।
କ'ଣଟା ଛାଡ଼ି ଦେଇଯିବା? ହେଁ।
ଲାଲ।
ତ ସାଙ୍ଗମାନେ ରହିଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ହାଇ କରିବ, ହାଇ କରିବେ। ତ ପୁଣି ଥରେ ମିଶିବା ନୂଆ ବ୍ଲଗ୍ରେ। ତ ଆଜି ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।
ଛାଡ଼ି ଦେଇକି ଆସି ଛାଡ଼ି ଦଉଛି।
Thank you.
ବଡ଼।